କିଛି ଦିନ ତଳର କଥା। ଗୋଟେ ଗାଁ ବହୁତ ଖୁସିର ଗାଁଟିଏ ଥିଲା। ଏ ଗାଁର ଖୁସିର କାରଣ ଥିଲା ଏ ଗାଁର କୃଷକ, ଯିଏ ବହୁତ କଷ୍ଟ କରି ଜମି ଚାଷ କରି ଫସଲ ଅମଳ କରୁଥିଲେ। ସବୁ କୃଷକମାନେ ତାଙ୍କ ପରିବାର ସହିତ ବହୁତ ଖୁସିରେ ରହୁଥିଲେ। ସେ ତାଙ୍କ ଜୀବନରେ ଖୁସି ଥିଲେ। ହେଲେ ଚାଷ କାମ କରିବା ବହୁତ କଷ୍ଟ ଥିଲା। ଜଣେ କୃଷକକୁ ଦିନ ତମାମ ଟାଣ ଖରାରେ କାମ କରିବାକୁ ପଡ଼ିଥାଏ। ସେ ଟିକେ ବି ବିଶ୍ରାମ ନେଇପାରେନି। ମାଟି ବହୁତ ଟାଣ ହେଇଥାଏ, ଯାହାଦ୍ୱାରା ପାଦ ତଳ ଫାଟିଯାଏ। ଏସବୁ ଘଟଣା ପରେ ବି ସମସ୍ତ କୃଷକ ବହୁତ ଖୁସି ଥିଲେ। ସମସ୍ତେ କାମ କରିବା ସମୟରେ ଗୀତ ଗୁଣୁଗୁଣୁ କରୁଥିଲେ, କାହିଁକି ନା ଫସଲ ଯେବେ ସମ୍ପୂର୍ଣ୍ଣ ହେଇଯାଏ, ତେବେ ତାହା ତାଙ୍କ ପାଇଁ ଖୁସିର ଦିନ ହେଉଥିଲା। ହେଲେ ଏ ଗାଁରେ ଏମିତି ଜଣେ କୃଷକ ଥିଲା, ଯିଏ ବହୁତ ଦୁଃଖୀ ଥିଲା, ଯାହାର ନାମ ଥିଲା ବଲ୍ଲଭ।
ଆରେ ବଲ୍ଲଭ, ଏ ବର୍ଷ ତ ବଢିଆ ଫସଲ ହବ, ତମକୁ କଣ ଲାଗୁଛି?
ହଁ।
ଆମେ ଆମ ଫସଲକୁ ବିକ୍ରି କରିବା ପାଇଁ ସାଥୀ ହେଇ ସହରକୁ ଯିବା। ଏ ବର୍ଷ ବହୁତ ପଇସା ରୋଜଗାର କରିବା। ସବୁ କୃଷକମାନେ ବହୁତ ଖୁସି ହେଇଯିବେ। ହଁ।
ହେଲେ ଏତେ କଷ୍ଟ କରିବାର ଫାଇଦା କଣ? ଦିନ ସାରା ହାଡ଼ ଭଙ୍ଗା ପରିଶ୍ରମ କର।
ହେଲେ ଜଣେ କୃଷକର ଜୀବନ ତ ଏମିତି ହେଇଥାଏ ନା ବଲ୍ଲଭ। ଯେ ପର୍ଯ୍ୟନ୍ତ ଆମେ କାମ କରୁଛେ, ସେ ପର୍ଯ୍ୟନ୍ତ ଆମେ ଖୁସିରେ ଅଛେ।
ଯାହା କହିବା କଥା କୁହ। ଏଇ ଦେଖ, ମୋ ସ୍ତ୍ରୀ ବି ଆସିଗଲାଣି। ଭାବୁଛି ଆଜି କିଛି ଭଲ ଖାଇବା ତିଆରି କରି ଆଣିଥବ। ଆଜି ଖାଇବା ପାଇଁ କଣ ଆଣିଛ ଆଶା?
ନିଜେ ହିଁ ଦେଖିଦିଅ।
କଣ, ପୁଣି ଡାଲି ଆଉ ରୁଟି?
ଟିକେ ତରକାରୀ ବି ଆଣିଛି।
ଆଉ ମିଠା?
ଆମେ ତ ସବୁଦିନ ୟାକୁ ଖାଉଛେ। ତମର ଯଦି ମିଠା ଖାଇବାର ଥିଲା, ତାହେଲେ ମତେ ଆଗରୁ କହିଥାନ୍ତ।
ଗୋଟେ ବି କାମ ଠିକ ସେ କରିପାରୁନ।
ସେଇ ସମୟରେ ଆକାଶର କିଛି ଅଜବ ଘଟଣା ଘଟୁଥିଲା, ଯୋଉଠି ବାଦଲରେ ଚିନି ନାଁ ଥିବା ଜଣେ ପରୀ ରହୁଥିଲା। ସେଦିନ ଚିନି ଧରିତ୍ରୀ ଉପରେ ବୁଲିବାକୁ ଭାବିଲା। ସେ ଗୋଟେ ଭଲ ଡ୍ରେସ୍ ପିନ୍ଧି ପୃଥିବୀକୁ ପଳେଇ ଆସିଲା ଆଉ ଯାଇ ବଡ଼ ବଡ଼ ଗଛରେ ଲୁଚିଗଲା, ଯୋଉଠୁ ସେ ଧରିତ୍ରୀର ସୁନ୍ଦରତାକୁ ଉପଭୋଗ କରୁଥିଲା।
ଏ ଧରିତ୍ରୀ କେତେ ସୁନ୍ଦର! ବାଦଲରେ ତିଆରି ମୋ ଘରଠୁ ଏ ଘର କେତେ ସୁନ୍ଦର! ଏମାନଙ୍କୁ କାମ କରୁଥିବାର ଦେଖି ଆନନ୍ଦ ଲାଗୁଛି। ଏମାନେ କେତେ ପରିଶ୍ରମୀ ଅଟନ୍ତି। ହେଲେ ସେ ଲୋକଟିର କଣ ହେଇଛି? ସେ ଟିକେ ଦୁଃଖୀ ଲାଗୁଛି।
ଜୀବନଟା କେତେ କଷ୍ଟ ଆଉ ବେକାର।
ତମେ ଏତେ ଦୁଃଖୀ କଣ ପାଇଁ? ଆମ ପାଖରେ ତ ସବୁ କିଛି ଅଛି।
ସତରେ ଆମ ପାଖରେ କିଛି ବି ନାହିଁ। ଆମକୁ ସେବେ ପଇସା ମିଳିଥାଏ, ଆମେ ଯେବେ ବେଶୀ କଷ୍ଟ କରିଥାଉ। କାଳେ କାଳେ ମତେ ଦରକାର ହେଉଥିବା ପଇସା ବିନା ପରିଶ୍ରମରେ ମିଳିଯାଆନ୍ତା।
ଓ ବିଚରା କୃଷକ! ଲାଗୁଛି ଇଏ ବହୁତ ପରିଶ୍ରମ କରିଛି, ହେଲେ ୟାକୁ କିଛି ମିଳିନି। କଣ ମୁଁ ୟାକୁ ସାହାଯ୍ୟ କରିବା ଦରକାର?
କେତେ ଭଲ ହୁଅନ୍ତା ନା, ଯଦି ପଇସା ଆମ ଗଛରେ ଫଳିଯାଆନ୍ତା।
ବାସ୍ ଏତିକି କଥା। ମୁଁ ତ ୟାକୁ ଚୁଟକିରେ କରିଦେବି। ତାହେଲେ ଇଏ ନିଅ, ଆବ୍ରାକାଡାବ୍ରା। ମୋ ପାଖରେ ଯେତିକି ଶକ୍ତି ଅଛି, ତା ସାହାଯ୍ୟରେ ଆଜିଠାରୁ ଏ ଗାଁରେ ସବୁ ଗଛରେ ଟଙ୍କା ପଡ଼ିବ। ଏ ସବୁ ଦେଖିବାରେ ବହୁତ ମଜା ଆସିବ। ମୁଁ କିଛି ଦିନ ପରେ ଦେଖିବାକୁ ଆସିବି।
ଆଶା, ଆରେ ଆସ, ଶୀଘ୍ର ବାହାରକୁ ଆସ।
କଣ ହେଲା?
ଏସବୁ କଣ ହେଇଛି? କଣ ତମେ ତାହା ଦେଖୁଛ ଯାହା ମୁଁ ଦେଖୁଛି?
ହେ ଭଗବାନ, ଇଏ କଣ ସତରେ ମୁଦ୍ରା? ମୁଦ୍ରା ଯେମିତି ତମେ ଭାବିଥିଲ? ପ୍ରାୟ କାଲି କୋଉ ପରୀ ତମ ଇଚ୍ଛାକୁ ଶୁଣି ଦେଇଥିଲା, ସେଇଥିପାଇଁ ସତ ହେଇଗଲା।
ତ ତାହେଲେ ଏବେ କାହାକୁ ତମେ ଅପେକ୍ଷା କରିଛ? ଚାଲ, ଏଇ ସବୁ ମୁଦ୍ରାକୁ ଗୋଟେଇକି ରଖିବା। ଆସ, ସିନ୍ଧୁକ ନେଇ ଆସ। ଆମେ ବଡ ଲୋକ ହେଇଗଲେ, ବଡ ଲୋକ, ବଡ ଲୋକ ହେଇଗଲେ।
ଏ ବଲ୍ଲଭ, କଣ ତମ ଗଛରେ ବି ଏମିତିଆ ହେଇଛି? ମାନେ ଫଳ ଜାଗାରେ ପଇସା? ଗାଁ ସାରା ସବୁଆଡେ ହେଇଛି।
ହଁ, କାଲି ମୁଁ ଏଇ ଇଚ୍ଛା ପ୍ରକାଶ କରିଥିଲି ଆଉ ଆଜି ସତ ହେଇଗଲା।
ବାଃ, ତମେ ଆମ ସମସ୍ତଙ୍କୁ ବଡ ଲୋକ କରିଦେଲ। ବାଃ ବାଃ।
ହଁ, ଆମେ ଏବେ ଧନୀ ହେଇଗଲେ।
ଏବେ ଆମକୁ ଆଉ କାମ କରିବା ଦରକାର ନାହିଁ।
ଆମେ ସମସ୍ତେ ବଡ ଲୋକ।
ଆମେ ଏବେ ଧନୀ ହେଇଗଲେ।
ଆମକୁ ଆଉ କାମ କରିବାର ଦରକାର ନାହିଁ।
ହଁ, ଆମେ ଏବେ ସମସ୍ତେ ବଡ ଲୋକ ହେଇଗଲେ। ବାବା।
ତେବେ ଏହିପରି ଠିକ୍ ସମୟରେ ଆଶୀର୍ବାଦ ମାଗିବା ଦ୍ୱାରା ସାରା ଗାଁ କୋଟିପତି ହେଇଗଲେ। ସେଠି ସବୁବେଳେ ଗଛରେ ମୁଦ୍ରା ଲାଗି ରହୁଥିଲା। ଲୋକମାନେ ଯେତେ ତୋଳିଲେ ବି ସରୁନଥିଲା। ଆଉ କିଛି ବର୍ଷ ଭିତରେ ସବୁ କୃଷକମାନେ ଏତେ ବଡ଼ ଲୋକ ହୋଇଗଲେ, ଯୋଉଟା ସେମାନେ କେବେ ସ୍ୱପ୍ନରେ ବି ଦେଖିନଥିଲେ।
ଏବେ ଆମକୁ କ୍ଷେତରେ କାମ କରିବାର ଜମା ଦରକାର ନାହିଁ।
ମୁଁ ତ ମୋର ଏବେ ଆଉ ଗୋଟେ ନୂଆ କାର କିଣିଛି, ଯୋଉଟା ମତେ ଦରକାର ହିଁ ନଥିଲା।
ଏବେ ଆମକୁ ଆଉ ଫସଲ ଅମଳ କରିବା ଦରକାର ନାହିଁ। ମୁଁ ତ ଶୁଣିଛି ଆମ ଗାଁରେ ନୂଆ ନୂଆ ଗୋଟେ ଫାଷ୍ଟ ଫୁଡ ସେଣ୍ଟର ଖୋଲିଛି।
ଆଉ ସବୁଠୁ ବଡ଼ କଥା ହେଲା କି ଆମର ପଇସା କେବେ ବି ସରିବ ନାହିଁ। ଏବେ ତ ଆମ ପିଲାମାନଙ୍କୁ ମଧ୍ୟ ପଢ଼େଇବାର ଦରକାର ନାହିଁ। ସବୁକିଛି ବହୁତ ମଜାଦାର ହବ।
ତମ ପାଇଁ ସାରା ଗାଁଟା ବଡ଼ ଲୋକ ହେଇଗଲେ। ଏବେ କାହାକୁ ଆଉ କାମ କରିବା ଦରକାର ନାହିଁ।
ମୁଁ ଶୁଣୁଛି ସେମାନେ ମୋ ମୂର୍ତ୍ତି ତିଆରି କରୁଛନ୍ତି।
ଛାଡ଼, ଏବେ ତ ତମର ସବୁ ଆଶା ପୂରଣ ହେଇଗଲା। ଖାଇବା କେମିତି ହେଇଛି?
ଖାଦ୍ୟ ତ ଭଲ ହେଇଛି, ହେଲେ କ୍ଷୀରିରେ ଟିକେ ମିଠା କମ୍ ଲାଗୁଛି। ମନେ ରଖ, ଆଗକୁ ଭଲ ଜାଗାରୁ ମଗେଇକି ଆଣିବ।
ଆରେ ବଲ୍ଲଭ, ମୁଁ ତୁମକୁ ତୁମ ମୂର୍ତ୍ତିର ଉଦ୍ଘାଟନ କରିବାକୁ କହିବାକୁ ଆସିଛି। କାଲି ତମକୁ ସେଠାକୁ ନିଶ୍ଚୟ ଯିବାକୁ ହବ। ଆସିବ ନା?
ହଁ, ନିଶ୍ଚୟ, ନିଶ୍ଚୟ ଯିବି।
ଆମେ ତମ ବାପାଙ୍କୁ ବି ମୁଖ୍ୟ ଅତିଥି ଭାବରେ ସେଠାକୁ ଡକେଇଛୁ।
ତେଣୁ ବଲ୍ଲଭ ଆଉ ତାର ପରିବାର ତା ପରଦିନ ଉଦ୍ଘାଟନୀ ଉତ୍ସବରେ ପହଞ୍ଚିଲେ। ସେଠାକୁ ବହୁତ ଲୋକ ଆସିଥିଲେ। ସମସ୍ତେ ସେ ଲୋକକୁ ଦେଖିବାକୁ ଚାହୁଁଥିଲେ ଯିଏ ସେ ଚମତ୍କାର ଆଶୀର୍ବାଦ ମାଗିଥିଲେ।
ଦେଖ, ସେ ଆସିଗଲେ। ହେଲେ ତମେ ଏତେ ଧଇଁସଇଁ କାହିଁକି ହଉଛ?
ମୋ କାର ବାଟରେ ଖରାପ ହେଇଗଲା ତ ମତେ ପୁରା ରାସ୍ତା ଚାଲିକରି ଆସିବାକୁ ପଡ଼ିଲା।
ଓହ, ଇଏ ତ ବହୁତ ଖରାପ ହେଲା। ବସନ୍ତୁ। ଆରେ, କିଏ ଯାଇ ଟିକେ ପାଣି ଟୋପେ ନେଇ ଆସ। କଣ ତମେ ପ୍ରସ୍ତୁତ ଅଛ? ଏବେ ତମକୁ ମଞ୍ଚକୁ ଯିବାକୁ ହବ।
ଉପରକୁ?
ହଁ, ସେଇଠି ଉପରକୁ। ଓ,
ମୁଁ ତ ଆଗରୁ ହିଁ ଥକି ପଡ଼ିଛି।
ତମ ବାପା ବି ଆସି ସାରିଛନ୍ତି।
ମୁଁ ତ ଭାବିଥିଲି ମୋର ଡେରି ହେଇଯାଇଥିବ ବୋଲି। ହେଲେ ସମସ୍ତଙ୍କୁ ଏତେ ସମୟ କାହିଁକି ଅପେକ୍ଷା କରେଇଛୁ?
ବାପା, ତମେ ତ ପୂର୍ବଠାରୁ ଅଧିକ ଯବାନ ଦେଖାଯାଉଛ।
ଛାଡ଼, ଶୀଘ୍ର ଶୀଘ୍ର ଶେଷ କର। ମତେ ପୁଣି ମୋ କ୍ଷେତକୁ ଯିବାକୁ ହବ। ଏ ଗାଁରେ ତ ବହୁତ ପଇସା ଥିଲା ପରି ଲାଗୁଛି। ହେଲେ ତୁ ଏମିତି ମୋଟା କେମିତି ହେଇଗଲୁ? ଆଉ ଏତେ ଜୋରରେ କାଇଁ ଧଇଁ ସଇଁ ହଉଛୁ?
ଆଉ ଏବେ ସମୟ ଆସିଗଲା, ଏବେ ଆମେ ମୂର୍ତ୍ତିର ଉଦ୍ଘାଟନ କରିବା। ମୁଁ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି ମୂର୍ତ୍ତିକୁ ଉଦ୍ଘାଟନ କରିବା ପାଇଁ। କଣ ତମେ ସତରେ ବଲ୍ଲଭ ଅଟ?
ନା, ତମେ ଏତେ ଜମା ହସନି। ଯାହା ହେଲେ ବି ଇଏ ତମ ସମସ୍ତଙ୍କ ଉପରେ। ତମେ ସମସ୍ତେ ସିନା ଧନୀ ହେଇଗଲ, ହେଲେ କାମ କରିବା ଭୁଲି ଯାଇଛ। ଏଇଥିପାଇଁ ମୁଁ ଦେଖିପାରୁଛି ତମେମାନେ କେତେ ମୋଟା ଆଉ ଅସୁନ୍ଦର ଦେଖାଯାଉଛ। ତମେମାନେ ଏମିତି ଆଉ କେତେ ଦିନ ବଞ୍ଚିବ? ତମ ପଇସା କୋଉ କାମରେ ଲାଗିବ?
ମତେ ତ ଲାଗୁଛି ଆଗର ଜୀବନଟା ବହୁତ ଭଲ ଥିଲା। କମ ସେ କମ ଆମ ମାନଙ୍କୁ ତ ରୋଗ ନଥିଲା ନା।
ପରୀ, ଓ ପରୀ, ତମେ ଯୋଉଠି ବି ଅଛ, ପ୍ଲିଜ ତମେ ତମ ଯାଦୁରେ ଆଗରୁ ଯେମିତି ସବୁ ଥିଲା ସେମିତି କରିଦିଅ।
ଓ, ତାହେଲେ ତମେ ମତେ ଡାକୁଥିଲ? ହେଲେ ତମେ ଏତେ ବଦଳି କେମିତି ଗଲ? ମୁଁ ତ ତୁମର ସବୁ ଇଚ୍ଛା ପୂରଣ କରିଥିଲି କି ତମର ପୁରା ଗାଁଟା ଖୁସି ହେଇଯିବ।
ହେଲେ ଏହା ଦ୍ୱାରା ଆମେ କେବଳ ରୋଗ ଆଉ ଦୁଃଖରେ ଅଛୁ। ପ୍ଲିଜ ତମେ ତମ ଯାଦୁକୁ ଫେରେଇ ନିଅ ଆଉ ଆମକୁ ପୁଣି ପୂର୍ବ ପରି କଷ୍ଟ କରି କାମ କରିବାକୁ ଦିଅ।
ସତରେ ତମେ ଏଇଆ ଚାହୁଁଛ?
ହଁ।
ତାହେଲେ ଏବେ ନିଅ।
ଆଉ ଏହିପରି ପୁଣି ଗାଁ ସାରା ଲୋକ କାମ କରିବାକୁ ଲାଗିଲେ। ତା ପରଦିନ ଗଛରେ ପଇସା ବଦଳରେ ଫଳ ଆଉ ଫୁଲ ଦେଖିବାକୁ ମିଳିଲା। ଏଇଥିପାଇଁ ସମସ୍ତେ ଖୁସି ଥିଲେ। ଗାଁର ସବୁ ଲୋକମାନେ କ୍ଷେତକୁ ଗଲେ ଆଉ ପୂରା ସଚୋଟରେ କାମ କରିବାକୁ ଲାଗିଲେ। ଆଉ ବଲ୍ଲଭ କଥା କହିବାକୁ ଗଲେ, ସେ ବି ପୁଣି କୃଷକ ହେଇଗଲା। ଆଉ ଏଥର ସେ ଗୀତ ଗାଇ ଗାଇ କାମ କରୁଥିଲା। ଆଉ ଏଥର ତାର କୌଣସି ଆପତ୍ତି ନଥିଲା।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।